ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଜୀବନ ସଙ୍ଗିନୀ ବିନା ଜୀବନ ଅଧୁରା ଏବଂ ନିରର୍ଥକ ଲାଗିଥାଏ। ପ୍ରତ୍ୟେକ ବ୍ୟକ୍ତି ସଙ୍ଗିନୀର କାମନା କରିଥାଏ। ତେବେ ପ୍ରଶ୍ନ ଉଠେ, ସଙ୍ଗିନୀ କିପରି ହେବା ଉଚିତ ଏବଂ କାହାକୁ ଜୀବନସାଥୀ ବନାଯାଇପାରିବ? କ'ଣ ରୂପ ଲାବଣ୍ୟ ଉତ୍ତମ ଜୀବନସାଥୀର ସଠିକ୍ ପରିଚୟ ନା ଆଉ କିଛି? ଯଦି ଜୀବନସାଥୀ ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଏହି ଚ୍ୟାନେଲକୁ ତୁରନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ପଠାଉଥିବା ଏହିଭଳି ତଥ୍ୟ ଆପଣମାନଙ୍କ ପାଖରେ ଆଗୁଆ ପହଞ୍ଚି ପାରିବ। ଦର୍ଶକ ବନ୍ଧୁ, ଆଜି ଆମେ ଆଚାର୍ଯ୍ୟ ଚାଣକ୍ୟଙ୍କ ଦ୍ୱାରା କୁହାଯାଇଥିବା ଝିଅଙ୍କ ସେହି ଗୁଣ ବିଷୟରେ କହିବୁ, ଯେଉଁ ଗୁଣକୁ ଆପଣ ଦେଖିବା ମାତ୍ରେ ତୁରନ୍ତ ବିବାହ କରିନେବା ଆବଶ୍ୟକ। ଆଚାର୍ଯ୍ୟ ଚାଣକ୍ୟ ଏକ ରାଜନୀତିଜ୍ଞ ହେବା ସହ କୂଟନୀତିଜ୍ଞ ବି ଥିଲେ, ଯିଏକି ଏକ ସାଧାରଣ ବାଳକକୁ ସମ୍ରାଟ ବନାଇ ଦେଇଥିଲେ। ଚାଣକ୍ୟ ନିଜ ଗ୍ରନ୍ଥ ଚାଣକ୍ୟ ନୀତିରେ ଗୃହସ୍ଥ ଜୀବନଠୁ ନେଇ ଅନେକ ମହତ୍ତ୍ୱପୂର୍ଣ୍ଣ ବିଷୟ ସମ୍ପର୍କରେ କହିଛନ୍ତି, ଯାହାକୁ ଯଦି ଆପଣାଇ ନିଆଯାଏ ତେବେ ମନୁଷ୍ୟର ଜୀବନ ଖୁସିରେ ଭରିଯିବ। ଆଚାର୍ଯ୍ୟ ଚାଣକ୍ୟ ନୀତିରେ କୁହାଯାଇଛି, ଯଦି ସ୍ତ୍ରୀର ସୁନ୍ଦରତା ଦେଖି ବିବାହର ନିର୍ଣ୍ଣୟ ନିଆଯାଏ, ତେବେ ଏହା ବ୍ୟକ୍ତି ପାଇଁ ନିଶ୍ଚିତ ରୂପେ କ୍ଷତି ସାବ୍ୟସ୍ତ ହୋଇଥାଏ। ଏଥିସହିତ ବିବାହ ଭଳି ସମ୍ବନ୍ଧ ଯୋଡ଼ିବା ପୂର୍ବରୁ ଜୀବନସାଥୀକୁ ଭଲ ଭାବେ ପରଖି ନେବା ଉଚିତ। ଚାଣକ୍ୟ ନୀତି ଅନୁସାରେ ଜଣେ ପୁରୁଷକୁ ଏପରି ନାରୀକୁ ବିବାହ କରିବା ଉଚିତ, ଯିଏ ସ୍ୱଇଚ୍ଛାରେ ବିବାହ ପାଇଁ ପ୍ରସ୍ତୁତ ଥିବେ। କାରଣ ଜୋର ଜବରଦସ୍ତିରେ କରାଯାଇଥିବା ବିବାହ ପୁରୁଷଙ୍କ ଆଗାମୀ ଭବିଷ୍ୟତ ପାଇଁ ଅନେକ ଅସୁବିଧା ସୃଷ୍ଟି କରିଥାଏ, ଯାହା ବୈବାହିକ ଜୀବନ ଲାଗି ଆଦୌ ବି ଠିକ୍ ନୁହେଁ। ଚାଣକ୍ୟ ନୀତି ଅନୁସାରେ ଯଦି କୌଣସି ସ୍ତ୍ରୀ ସ୍ୱାମୀକି ଅଧିକ ଭଲ ପାଏ, ସ୍ୱାମୀର ଭଲ ମନ୍ଦ ଚିନ୍ତା କରେ, ସେହିଭଳି ସ୍ତ୍ରୀକୁ ତୁରନ୍ତ ବିବାହ କରିନେବା ଉଚିତ। ଏଭଳି ସ୍ତ୍ରୀ ସ୍ୱାମୀ ଏବଂ ପରିବାରକୁ ନିହାତି ଆବଶ୍ୟକ। ସେଭଳି ସ୍ତ୍ରୀ ସ୍ୱାମୀକୁ କେବେ ବି ନିରାଶ ବା ଉଦାସ ଦେଖିପାରେ ନାହିଁ। ଆଚାର୍ଯ୍ୟ ଚାଣକ୍ୟ ନୀତି ଅନୁସାରେ ଯେଉଁ ସ୍ତ୍ରୀ ଧାର୍ମିକ ପରାୟଣ ହୋଇଥାନ୍ତି, ସେହିଭଳି ସ୍ତ୍ରୀକୁ ବିବାହ କରିବା ଦ୍ୱାରା ସ୍ୱାମୀର ଭାଗ୍ୟ ଉଦୟ ହୋଇଥାଏ। ଯେଉଁ ଘରେ ନିୟମିତ ପୂଜା କରାଯାଏ, ସେ ଘରେ ଭଗବାନ ନିବାସ କରନ୍ତି। ସବୁବେଳେ ଭଗବାନଙ୍କ କୃପା ବି ବନି ରୁହେ। ଏଥିପାଇଁ ଜୀବନସାଥୀ ସଂସ୍କାରୀ ଓ ଧାର୍ମିକ ହେବା ନିତ୍ୟାନ୍ତ ଆବଶ୍ୟକ। ଚାଣକ୍ୟ ନୀତି ଅନୁସାରେ ସୁଖୀ ଜୀବନ ଲାଗି ସ୍ତ୍ରୀ ମଧ୍ୟରେ ଧୈର୍ଯ୍ୟ ରହିବା ଉଚିତ। ଯଦି ଗୋଟେ ସ୍ତ୍ରୀ ଧୈର୍ଯ୍ୟବାନ ହୋଇଥାଏ, ତେବେ ସେ କଠିନରୁ କଠିନ ସମୟରେ ବି ସ୍ୱାମୀର ସାଥ କେବେ ଛାଡ଼ିବ ନାହିଁ। ସେ ସମସ୍ତ ବିପତ୍ତିରେ ସ୍ୱାମୀର ସାଥିରେ ରହିଥିବ ଏବଂ ଜୀବନରେ କୌଣସି ପ୍ରକାର ବିପଦ ଆସିବାକୁ ଦେବନି। ଏଥିସହିତ ଯେତେବେଳେ ଆପଣଙ୍କ ଜୀବନରେ ଦୁବିଧା ଦେଖାଦେବା ବା ସାହସ ଭାଙ୍ଗିବାକୁ ଲାଗିବ, ସେ ସବୁବେଳେ ଆପଣଙ୍କ ସାହସ ହୋଇ ଛିଡ଼ା ହୋଇଥିବ। ଆଚାର୍ଯ୍ୟ ଚାଣକ୍ୟ ମତରେ କ୍ରୋଧୀ ମହିଳାଙ୍କୁ କେବେ ବି ବିବାହ କରିବା ଉଚିତ ନୁହେଁ। ଏଭଳି ମହିଳା ପୁରା ପରିବାରକୁ ଛାରଖାର କରି ରଖିଦିଏ। କ୍ରୋଧକୁ ସାଧାରଣତଃ ବ୍ୟକ୍ତି ଜୀବନର ଶତ୍ରୁ ବୋଲି କୁହାଯାଏ। ଏଭଳି ସ୍ଥିତିରେ ଯଦି ସ୍ୱାମୀ ସ୍ତ୍ରୀ ଉଭୟ କ୍ରୋଧୀ ସ୍ୱଭାବର ହୁଅନ୍ତି, ତେବେ ବୈବାହିକ ଜୀବନରେ କଳହ ଲାଗି ରହିବ। ଯେଉଁ ଘରେ କଳହ ଲାଗି ରୁହେ, ସେ ଘରେ ଖୁସି କେବେ ବି ଆସିପାରେ ନାହିଁ। ଚାଣକ୍ୟଙ୍କ ମତରେ ଏକ ସନ୍ତୋଷୀ ସ୍ତ୍ରୀ ବିବାହ ଲାଗି ସର୍ବ ଉତ୍ତମ ଅଟନ୍ତି। ସେହିଭଳି ସ୍ତ୍ରୀ କମ୍ ଖର୍ଚ୍ଚରେ ଆପଣଙ୍କ ଘର ଚଳେଇ ପାରିବେ। ଏପରିକି କଠିନ ସମୟ ଲାଗି କିଛି ନା କିଛି ବଞ୍ଚେଇ ରଖିଥାନ୍ତି। ଏଭଳି ମହିଳା ଅଧିକ ଆଶା ମଧ୍ୟ ରଖନ୍ତି ନାହିଁ କି କୌଣସି ଜିନିଷକୁ ଅଯଥାରେ ନଷ୍ଟ କରନ୍ତି ନାହିଁ। ତେଣୁ ଏଭଳି ମହିଳାଙ୍କୁ ବିବାହ କରିବା ଉଚିତ, ଯାହାଫଳରେ ବିବାହ କରିବା ଭୁଲ ସାବ୍ୟସ୍ତ ହେବ ନାହିଁ। ଜଣେ ସ୍ତ୍ରୀକୁ ଏଭଳି ପୁରୁଷକୁ ବିବାହ କରିବା ଉଚିତ, ଯେଉଁ ପୁରୁଷରେ ପିତାର ଛାଇ ପ୍ରତିଫଳିତ ହେଉଥିବ। ଯେଉଁ ମହିଳା ଆଜ୍ଞାକାରିଣୀ, ସରଳ ସ୍ୱଭାବର ହୋଇଥାଏ, କେବେ ବି ସ୍ୱାମୀର ମାନସିକ ଚିନ୍ତାର କାରଣ ବନେ ନାହିଁ, ସ୍ୱାମୀ ପରିବାରକୁ ନିଜ ପରିବାର ମାନନ୍ତି, ସେହିଭଳି ମହିଳା ସୁଖଦାୟୀ ଓ ମଙ୍ଗଳକାରୀ ସାବ୍ୟସ୍ତ ହୋଇଥାନ୍ତି। ସେଭଳି ସ୍ତ୍ରୀ ଦିନରାତି ସ୍ୱାମୀ ତଥା ପରିବାର କଥା ଚିନ୍ତା କରେ। ଏଭଳି ମହିଳା ପରିବାରକୁ ଆସିବା ଦ୍ୱାରା ପରିବାରର ସବୁବେଳେ ସମ୍ପନ୍ନ, ସମୃଦ୍ଧ ଓ ପ୍ରଫୁଲ୍ଲିତ ଏବଂ ଆନନ୍ଦମୟ ରହିଥାଏ। ଏହା ବ୍ୟତୀତ ଆଚାର୍ଯ୍ୟ ଚାଣକ୍ୟଙ୍କ ମତରେ ବିବାହ ପୂର୍ବରୁ ଏହା ଦେଖିନେବା ଉଚିତ କି ସ୍ତ୍ରୀ ଅଧିକ କଥା କହୁନଥିବା ଦରକାର। ସ୍ତ୍ରୀ ମୃଦୁଭାଷିନୀ ଅର୍ଥାତ୍ ମଧୁର ବଚନଯୁକ୍ତ ହେବା ଉଚିତ। ସନ୍ଥ କବି ନାନକ ମଧୁର ବଚନକୁ ଔଷଧ ଓ କଟୁ ବଚନକୁ ତୀର ବୋଲି କହିଛନ୍ତି। ମାନସିକ ବିକାରଗ୍ରସ୍ତ ପୁରୁଷକୁ ସଙ୍ଗିନୀର ମଧୁର ବଚନ ନିଶ୍ଚିତ ରୂପେ ଔଷଧର କାମ କରୁଥିବା ବେଳେ କଟୁ ବଚନ ତୀର ଭାବେ ହୃଦୟକୁ ବାଜିଥାଏ। ତେବେ ଜୀବନକୁ ସୁଖମୟ କରିବାକୁ ହେଲେ ସଠିକ୍ ଜୀବନସାଥୀ ଚୟନ କରିବା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ।
ଯଦି ଜୀବନସାଥୀ ଭଲ ହେବ ଏବଂ ପ୍ରତ୍ୟେକ କ୍ଷେତ୍ରରେ ସ୍ୱାମୀ ସହିତ ରହୁଥିବ, ତେବେ ବ୍ୟକ୍ତି ପ୍ରତ୍ୟେକ କ୍ଷେତ୍ରରେ ସହଜରେ ସଫଳତା ହାସଲ କରିଥାଏ। ଯେତେବେଳେ ଜୀବନସାଥୀ ଚୟନ କରୁଛନ୍ତି, ସେତେବେଳେ ଚାଣକ୍ୟ ନୀତିକୁ ଧ୍ୟାନରେ ରଖିବେ। ଏହି ସବୁ ସ୍ତ୍ରୀ ମଧ୍ୟରେ ଅବଶ୍ୟ ପରଖନ୍ତୁ। ସ୍ତ୍ରୀର ରୂପ ଓ ବାହାରି ସୌନ୍ଦର୍ଯ୍ୟ ଅବଶ୍ୟ ଆକର୍ଷିତ କରିପାରେ, କିନ୍ତୁ ଏହା ଜୀବନ ପାଇଁ ଅନେକ କଷ୍ଟଦାୟକ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆମର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।